କେନ୍ଦ୍ର ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ସରକାର ପୂର୍ବରୁ ପଲିଥିନକୁ ବ୍ୟାନ୍ କରିଥିବା ବେଳେ ବର୍ତ୍ତମାନ ପ୍ଲାଷ୍ଟିକକୁ ବ୍ୟାନ୍ କରିବା କଥା ସାମ୍ନାକୁ ଆସିଛି। ପରିବେଶ ସୁରକ୍ଷା ଦୃଷ୍ଟିକୁ ରଖି ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଜୁଲାଇ ୧ରୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ ସବୁ ରାଜ୍ୟର ସରକାର ମଧ୍ୟ ଏହି ନିୟମକୁ ଲାଗୁ କରିବା ଉପରେ ଜୋର ଦେଇଛନ୍ତି। ଯିଏ ଏହି ନିୟମକୁ ଉଲ୍ଲଂଘନ କରିବ, ତେବେ ତାଙ୍କୁ 1000 ଟଙ୍କା ଜୋରିମାନା ଭରିବାକୁ ପଡ଼ିବ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ପ୍ରସ୍ତୁତି, ଷ୍ଟକିଂ, ବିତରଣ ଓ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପ୍ଲାଷ୍ଟିକ ଥିବା ଇୟର ବଡ, ବେଲୁନରେ ବ୍ୟବହୃତ ପ୍ଲାଷ୍ଟିକ, ପ୍ଲାଷ୍ଟିକ ପତାକା, କ୍ୟାଣ୍ଡି ଷ୍ଟିକ୍ ଏବଂ ଆଇସ୍କ୍ରିମ୍ ଷ୍ଟିକ୍ ଏବଂ ଘର ସଜ୍ଜା ପାଇଁ ବ୍ୟବହୃତ ସୋଲକୁ ବନ୍ଦ କରାଯିବ। ଏହା ସହ 100 ମାଇକ୍ରୋନରୁ କମ୍ କ୍ଷମତାରେ ନିର୍ମିତ ଥର୍ମାଲ ପ୍ଲେଟ୍, କପ୍, ଗ୍ଲାସ୍, ମିଠା ବାକ୍ସକୁ ଗୁଡ଼ାଇ ରଖିଥିବା ପ୍ୟାକିଂ ଫିଲ୍ମ ଆଦିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। 75 ମାଇକ୍ରୋନରୁ କମ୍ କ୍ଷମତା ବିଶିଷ୍ଟ ପଲିଥିନକୁ ବନ୍ଦ କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲାଷ୍ଟିକକୁ ବ୍ୟବହାର ଜାଗାରେ କାଗଜ, ବାଉଁଶ କିମ୍ବା ମାଟିର ବାସନ ବ୍ୟବହାର କରନ୍ତୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।